ଭିଡ଼ ଦେଖୁଛ କେନି ଭାଇ, ସେ ସ୍ଲିପର, GS ବଗିରେ ବି କେନ୍ତା ଭିଡ଼, ସ୍ଲିପରରେ ଦେଖ ଏଟା। ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ମୁଇଁ ବି ଭଲରେ ଅଛେ। କରୁଥିନି ଓଡ଼ିଶା ବଲାଙ୍ଗୀର ପଣକେମାଲ ଗାଁରୁ କେଦାରନାଥ ସାଇକେଲ ଯାତ୍ରା। ସାଇକେଲ ଯାତ୍ରା ପୁରା ହେଇକରି ଏବେ ଅଛେ ମୁଇଁ ହରିଦ୍ୱାରରେ, ଯେନ୍ଟାକି 40 ନମ୍ବର ଦିନ ଅଛେ ମୁଇଁ ହରିଦ୍ୱାରରେ। ଆଉ ଆଜି ହିଁ ଟ୍ରେନ୍ ଅଛେ ମୋର୍ ସକାଲେ। ଆଉ ଏବେ ଟାଇମ୍ଟା ହେଇଛେ ଫିଲହାଲ ନାଇଟ୍ରେ ଏକା ମୁଇଁ ଭିଡ଼ିଓ ଷ୍ଟାର୍ଟିଂ କରୁଛେଁ। ଆଉ ଏଇଟା ହେଲା ହରିଦ୍ୱାର ରେଲୱେ ଷ୍ଟେସନ୍। ଆପଣଙ୍କୁ ସ୍ୱାଗତ ଜଣାଉଛେଁ ଆଉ ଗୋଟେ ନୂଆ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓରେ। ଏନ୍ତା କିଛି ଭିଡ଼ ଅଛନ୍ ରେଲୱେ ଷ୍ଟେସନ୍ ହରିଦ୍ୱାରରେ। ଫାଇନାଲି ୟାର ଆମର ଟ୍ରେନ୍ ଆସିଗଲା, ଯେନ୍ଟାକି 40 ମିନିଟ୍ ବାଦ। ତ ଚାଲ ପହେଲା ବସମା। ତ ଗାଇସ୍, ଫାଇନାଲି ଟ୍ରେନ୍ ବସି ସାରିନି। ଆଉ ଟ୍ରେନ୍ରେ କେନ୍ତା ଭିଡ଼ ଦେଖୁଛ। କାଲି କିନି ତତ୍କାଲ ଟିକେଟ୍ କାଟିଥିଲି, ୱେଟିଂ ହେଲା ସ୍ଲିପରରେ। ତ GSରେ ଯିବା ପଡୁଛେ, ଯେନ୍ଟାକି ଜେନେରାଲ ବଗିରେ। ଆଉ ବିଲାସପୁର ଆମେ ଚେଞ୍ଜ ହେମା, ସେନୁ ତ ଆମର ଟିକେଟ୍ ବୁକିଂ ଅଛି, ଆରାମସେ ଯିମା ଚିନ୍ତାରେ। 5ରୁ 6 ଘଣ୍ଟା ପରେ କିନ୍ତୁ ଜାଗା ମିଳିଲା ମତେ, ସେଟା ବି ଉପରେ। ଭାଇ, ଏତେ ମାତ୍ରାରେ ଭିଡ଼ ଅଛି, ବହୁତ ଭିଡ଼ ଭାଇ। ଦେଖ କେନ୍ତା ଭିଡ଼ ଅଛନ୍ ଇଆଡ଼କେ ବି। ଟିକେ ପୁରା ଖାଲି ହେଲା ୟାର, ଦେଖିବନି। ଜାଗା ନି ପୁରା ପୁରି ଯାଇଥିଲା, ଏବେ ଏବେ ଟିକେ ଖାଲି ହେଇଛେ। ଆଉ ମୁଁ ଉପରେ ବସିଛେ ସାଇଡ଼୍ରେ, ଇନ ବସିଛେ ମୋର। ଫାଇନାଲି ଏବେ ଅଛେ ମୁଇଁ ଝାନ୍ସୀ କି ରାନୀ ଲକ୍ଷ୍ମୀବାଇଙ୍କର ସହରରେ। ଦେଖ ନା, ଲେଖା ବି ହେଇଛେ, ଦେଖ ଏଟା, ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ। ଏଟା ଏକା ତାଙ୍କର ଜନ୍ମଭୂମି ଏଟା। ବାକି ଭାଇ, ଟ୍ରେନ୍ କିନି ଖାଲି 2-2 ମିନିଟ୍ ଥାଉଛେ, ବେଶୀ ଥାବାନି। ଓନ୍ଲି 2 ମିନିଟ୍। ସାଇଡ୍ ସ୍ଲିପର ଅଛେ ଆମରଟା, ସେ ଆଡ଼କେ ଯେନ୍ଟା କି GS general bogie. ଭାତ ରହେଲା ଯେନ୍ଟା କି 130 ରୁପିସ୍, IRCTC department ମଗେଇଥିନି। ଆଉ ଏନ୍ତା କିଛି ଭିଡ଼ ଅଛନ୍ ଏବେ ସାଇଡ଼୍ରେ। ସାଇଡ଼୍ ଦିଦି ମାନେ ଅଛନ୍, ଭାଇ ମାନେ ଅଛନ୍। कैसे हो भाई?
बढ़िया, बढ़िया।
खाना नहीं खाओगे? अरे भाई, ठीक है। ପଡ଼ଲା 130 ରୁପିସ୍। ରୁଟି ତମକେ ଦେଖଉଛେ ହେଲା, ତମକେ ରୁଟି ଦେଖଉଛେ। ଓନ୍ଲି ଦୁଇ ପଟ ରୁଟି ଦେଇଛନ୍, ଛଅ ଛଅ ରୁଟି। ତ ଚାଲ ପହଲା ଖାଏମା, ଭାତ ଦିଆ ଗରମ ଭାତ। ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଭାଇ, ବହୁତ ଦିନ ପରେ କିନି ମୁଇଁ ଓଡ଼ିଶା ଫିରୁଛେ। ସୋ ଫାଇନାଲି ୟାର ସନରାଇଜ ହେଇଗଲା। ଗୁଡ୍ ମର୍ଣ୍ଣିଂ। ଆଉ ଏନ୍ତା କିଛି ଭ୍ୟୁ ଅଛେ, ଜଙ୍ଗଲ ରାସ୍ତାରେ ଚାଲିଛେ ଏବେ ଟ୍ରେନ୍। ସୋ ଭାଇ, ଦେଖିପାରୁଥିବେ ଧାନ ଚାଷ ସବୁଆଡ଼େ କରାହେଇଛେ, ଯେନ୍ଟା କି ଛତିଶଗଡ଼ରେ ଏବେ ଅଛେ ବର୍ତ୍ତମାନ ମୁଇଁ। ଏ ସାଇଡ୍ ଭାଇମାନେ ଅଛନ୍, ଭାଇମାନକେ ବହୁତ ବହୁତ ଧନ୍ୟବାଦ दिल से। कैसे हो भाई? भाई को बहुत बहुत धन्यवाद दिल से, जो कि इतना अच्छे ज्ञान दे रहे, बड़ा भाई जैसे। मुझे हाथ नहीं मिलाना चाहिए, पैर छूना चाहिए, बड़ा भाई है मेरा। मिलके बहुत अच्छा लगा। अभी खाली है ट्रेन में, आराम से जा रहे हैं हम लोग। तो भाई, ଟ୍ରେନ୍ ଆସନି ମୁଇଁ ଆଉ। ସୋ ଫାଇନାଲି ୟାର ପହଞ୍ଚିଗନି, welcome to Bilaspur. ମୋର୍ ଟ୍ରେନ୍ ଲାଗବା 5 ନମ୍ବର ପ୍ଲାଟଫର୍ମରେ, ଲେକିନ୍ ଭାଇ ରେଲୱେ ଆପ୍ଲିକେସନ୍ ଟିକେଟ୍ ବୁକିଂ କରବାର୍ ଲାଗି ବାହାରକେ ଯିବା ପଡ଼୍ସି, ଯେନ୍ଟା କି ଷ୍ଟେସନ୍ ଆଉଟ୍ ଯିବା ପଡ଼୍ସି, ଲଗଭଗ 100ରୁ 200 ମିଟର ବାହାରକେ ଯିବା ପଡ଼ବା। ସେଟା ଗୋଟେ ପ୍ରୋବ୍ଲେମ୍। ଆଗ ତ ବହୁତ ଭଲ୍ ଥିଲା, ଯେନ୍ଟା କି UST application ବହୁତ ଭଲ୍ ବି ହଉଥିଲା। ଆଉ ହେନ୍ତା ବି ମୋର୍ ହେଲ୍ଥ ଭଲ୍ ନି ନ। ଆମେ ଭିଲାଇ ପହଞ୍ଚି ସାରିଲା ପରେ କିନି ହସ୍ପିଟାଲ ଚେକିଂ ହେମା। ତମେ ତ ଜାଣିଛ, ମୁଇଁ ତମକେ ଭିଡ଼ିଓ ମାଧ୍ୟମରେ କହିଥିନି 2 ଦିନ ଆଗରୁ, 2 ଡେ ଆଗରୁ ମତେ ପୁରା ଫିଭର ହେଇଯାଇଥିଲା କେଦାରନାଥରେ। ଆଉ ହେନ୍ତା ବି କ୍ୟାମ୍ପିଂ, ମାନେ କ୍ୟାମ୍ପିଂ ରହିଥିନି ବୋଲେ ତ, ବାକି ଫେର୍ ବି କିନି ଥଣ୍ଡା ଲାଗ୍ସି ୟାର। ହେନ୍ତା ବି ମୋର ମୁହଁ କାନ ପୁରା ଖରାପ ହେଇଗଲା ନା, ହେଲ୍ଥ ପୁରା ଖରାପ। ତ ଚାଲ ବାହାରକେ ଯିମା ଆମେ, ଆଉଟ୍ ସାଇଡ଼୍ ଯିମା। ଷ୍ଟେସନର ଆଉଟ୍ ସାଇଡ଼୍ ଯିବା ବେଲେ ଯାକର ବୁକିଂ ହେସି, ନହେଲେ ବୁକିଂ ନି ହୁଏ ମୋବାଇଲରେ, ଯେନ୍ଟା କି ଆପଣ ଜାଣିଥିବ ଯେନ୍ମାନେ ୟୁଜ୍ କରୁଥିବ ବୋଲେ ରେଲୱେ ଆପ୍ଲିକେସନରେ। ତ କେନ ଗୋଟେ ମୁହଁ ହାତ ଟିକେ ଧୁଆ ଧୁଇ କର୍ମା ୟାର। ଆଉ ହର୍ ଜାଗାରେ କିନି ଛୋଟିଆ ଛୋଟିଆ ଦୁକାନ ଅଛି, ଛୋଟିଆ ଛୋଟିଆ ଦୁକାନ ବୋଲଛ କେଁ, ଫିର୍ ବିସ୍କିଟ୍ ଗୁଟେ ଘିନବ ବୋଲେ ଆମର ନା ଯେନ୍ଟା 10 ଟଙ୍କା ନା 15 ଟଙ୍କା, ମାନେ 50% ଅଧିକା ବୋଲ ତ। ଇହାଦେ ଅଛେ ଆମେ ବିଲାସପୁରରେ, ଆଉ ବିଲାସପୁରରେ କିନି ଖାନା ଖାବାର ଥିଲା ଭାଇ, ମତେ ଖାନା ଖାବାର ନି ଆଜି ଭଲ୍ ବି ନି ଲାଗବାର୍। ଏ ସାଇଡ୍ ଭାଇଟା ଅଛନ୍ ଯେନେ ମ୍ୟାଙ୍ଗୋ ବିକ୍ରି କରୁଛନ୍, ମ୍ୟାଙ୍ଗୋ ନେଇକରି ଯିମା ଆମେ। किलो कितना है भैया?
100 का 2 किलो, 100 का 3 किलो।
ଏ ସାଇଡ୍ 3 କିଲୋ ଉପରେ 100 କେ, ଏଇଟା ଏ ସାଇଡ୍ କିନି 2 କିଲୋ। ତ ଆମେ ଏଇଟା ନେଇକରି ଯିମା। ତ ଚାଲ ଫଲ୍ ଫ୍ରୁଟ୍ ଖାମା ଆଜି। ଆଉ ଏବେ ଟ୍ରେନ୍ ଅଛି ଆମରଟା 12:30 ବଜେ। କେଜି ପଡ଼ଲା ମତେ 50 ଟଙ୍କା।
ଭଲ ତ ଲାଗୁଛି, ମିଠା ଲାଗୁଛି। ଗାଇସ୍, ଇଆଡ଼େ ଅଛି water vending machine, South East Central Railway। ମାନେ ଏଇନ କିନି ଆମେ ପାଣି ପୁଣା ଭରମା। ଆଉ ଏନ୍ତା କିଛି ଭିଡ଼ ଅଛନ୍, ବହୁତ ଭିଡ଼ ଭାଇ। ସୁପର ଫାଷ୍ଟ ଏକ୍ସପ୍ରେସ୍ ହେ, ସେଥିର୍ଲାଗି ଭିଡ଼ ଲାଗ୍ବା ଏଇନି ମତେ 2ରୁ 3 ଘଣ୍ଟା, ବେଶୀ ନି ଲାଗେ। 2 ନମ୍ବରରେ, 4 ନମ୍ବରରେ ଆସବା। ଇଆଡ଼େ ଦେଖ, ସବୁଆଡ଼େ ଖାଲି ଭିଡ଼ ହିଁ ଭିଡ଼। ଏବେ କେନ୍ତା ଭିଡ଼ ହେଇଗଲେ, ଭିଡ଼ ନି ଥାଇ, ଟୋଟାଲି ଭିଡ଼ ନି ଥାଇ। ତ ଚାଲ, ବସି ହେବା କେନ୍ତା ଯେ କହି ନୁହେଁ। ମତେ ତ 2ରୁ 2.5 ଘଣ୍ଟା ଲାଗ୍ବା, ଚଲବା ଠିଆ ଠିଆ ପଲେଇ ଯିମା ଏନ୍ତା ବି। ଆମେ ତ ହରିଦ୍ୱାରରୁ ଆସୁନୁ ବିଲାସପୁର 6 ଘଣ୍ଟା ଠିଆ ଉଠବାର ଲାଗଲା। ଆସବା, ସମସ୍ତେ ୱେଟିଂରେ ଅଛନ୍। ତ ଫାଇନାଲି ୟାର ଆମର ଟ୍ରେନ୍ ଆସିଗଲା। ଭିଡ଼ ଦେଖୁଛ କେନି ଭାଇ, ସେ ସ୍ଲିପର, GS ବଗିରେ ବି କେନ୍ତା ଭିଡ଼, ସ୍ଲିପରରେ ଦେଖ ଏଟା। ଲୋକମାନଙ୍କର ଅସଂଖ୍ୟ ଭିଡ଼ ଭାଇ। ଟ୍ରେନ୍ ଓନ୍ଲି 2 ମିନିଟ୍ ଥାବେ, ବେଶୀ ନି ଥାବେ। ତ ଚାଲ ବସମା। ତ ଭାଇ, ହରିଦ୍ୱାରରେ ଯେନ୍ତା ଭିଡ଼ ନି ଥିଲା, ସେମ୍ ଏନ୍ତା ଇନ ବି ଭିଡ଼, ଯେନ୍ତା କି ବିଲାସପୁର। ତ ଫାଇନାଲି ପହଞ୍ଚିଗନି ଭିଲାଇ ପାୱାର ହାଉସ୍‌କେ। Welcome to Bhilai Power House. ତ ଗାଇସ୍, ଲୋକମାନେ ପଚାରୁଛନ୍ ଯେ ଭାଇ, ତମେ ଏତେ ଗରମରେ କାଏଁଥିର୍ ଲାଗି ଜ୍ୟାକେଟ୍ ପିନ୍ଧିଛ ବୋଲିକିରି। ଆକ୍ଚୁଆଲି କିନି ଭାଇ, କେଦାରନାଥରେ ବହୁତ ଥଣ୍ଡା, ବହୁତ ଥଣ୍ଡା ଲାଗୁଥିଲା, ସେଥିର୍ଲାଗି ମୁଇଁ ଜ୍ୟାକେଟ୍ଟେ କିଣିଥିନି ଏଇଟା। କେଦାରନାଥରେ ତ ବହୁତ ଥଣ୍ଡା ହିଁ ଥଣ୍ଡା, ଏଇ ଜାଗାରେ ଗରମ, ଯେନ୍ଟାକି ଛତିଶଗଡ଼କେ ପହଞ୍ଚି ଆସିନି। ଆଉ କାଲି ଫେର୍ ଯିମା ଆମେ ଆଉ ଥରେ ବିଲାସପୁର। ତ ଚାଲ, ଏବେ କଲ୍ କର୍ମା ଭାଇକେ ଆନି ଆସବେ। ଆଉ ଖରା ବି ବହୁତ ହଉଛେ ୟାର ଆଜି, ପୁରା ଛିନା ଛିନା ଲାଗୁଛେ ଷ୍ଟେସନଟା। କମ୍ କମ୍ ଭିଡ଼, ଛୋଟିଆ ଷ୍ଟେସନ। ଆଉ ଟେମ୍ପରେଚର ପୁରା 40 ପ୍ଲସ୍ ଅଛେ। କେଦାରନାଥରେ ଥିଲା ବେଲେ ତ ଲଗଭଗ ଟେମ୍ପରେଚର 13ରୁ 15ରୁ ତଲକେ ଥିଲା, 17 ଲାଷ୍ଟଟା, 16 17 ଥିଲା। ଆଉ ନାଇଟ୍ରେ ତ ନି କହ, ପୁରା 7ରୁ 6 ଥିଲା। ଭାଇ, ଇ ଜାଗାରେ ତ ନାଇଟ୍ରେ 20-25 ଅଛି, ଭାବ ତମେ, ଆମର ଛତିଶଗଡ଼ ହେଲା, ଓଡ଼ିଶା ହେଲା। ଆଉ କାମ ଚାଲିଛେ ବୋଧେ, ଇନକମ୍ପ୍ଲିଟ୍ ଅଛେ। ତ ଚାଲ ଯାଉ, ଘରକେ ଗଲା ପରେ ଗାଧା ପାଧା କର୍ମା, ରେଷ୍ଟ ନେମା ଆଜି। ଆଉ ମୋର ବ୍ଲଗିଂ ମାନେ 2ରୁ 3 ଦିନ ହେଇଗଲାନା ବ୍ଲଗିଂ ମାନେ ଅପଲୋଡ଼ ନି କରବା ଭିଡ଼ିଓ ମାନେ। କାଏଁଥିର୍ ଲାଗି ତମେ ତ ଜାନିଛ, ୱିଦାଉଟ୍ ନେଟୱାର୍କ ଆମେ ଥିନା। ଟାଟା, ବାଏ ବାଏ। ଟ୍ରେନ୍ ଚାଲଲା, ଆମର ଯେନ୍ ଟ୍ରେନ୍ରେ ଆସିଥିନି, ସେ ଟ୍ରେନ୍ ଅଛି ଏଇଟା। ବିଲାସପୁରରୁ କିନି ମୁଇଁ କଣ୍ଟାବାଞ୍ଜି ନେଲ୍ ଜିଲ୍ଲା ଆଜ୍ ଯିବାର କଥା, କାଏଁଥିର୍ ଲାଗି ନି ଯିବାର, ସେଟା ତ ସମସ୍ତେ ନେକ୍ସଟ ଭିଡ଼ିଓରେ ଜାନବେ। କାଲି ଯିମି ମୁଇଁ ଯେନ୍ଟାକି ବିଲାସପୁରରୁ, କାଲି କିନି ଯିମା ଯେନ୍ଟାକି ବିଲାସପୁରରୁ କଣ୍ଟାବାଞ୍ଜି ନୁହେଁ ଟିଟଲାଗଡ଼। ତ ଟିଟଲାଗଡ଼ କାଏଁଥିର୍ ଲାଗି ଯିବା ପଡ଼ବା, ତ କାଲି ଜାନବେ ସେଟା ସମସ୍ତେ। ଆଉ ଭିଡ଼ିଓ କିନି ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ସମସ୍ତେ ସମସ୍ତଙ୍କୁ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।